ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁ ଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ସୀତାୟାଃ ବନଗମନମ୍ ପଦ୍ୟର ଗୋଟିଏ ଶ୍ଲୋକ ଆଲୋଚନା କରିବା। ପିଲାମାନେ, ତୁମେମାନେ ଧଳା ପରଦାରେ ଏକ ସୁସଜ୍ଜିତ ରାଜପ୍ରାସାଦର ଚିତ୍ର ଦେଖିପାରୁଥିବ। ଆଚ୍ଛା କହିଲ ଦେଖି ପିଲାମାନେ, ଆମେ ଯେତେବେଳେ ଆମ ଘର, ଆମ ବିଦ୍ୟାଳୟକୁ ସଜାଉଛେ, ସେତେବେଳେ ନିଶ୍ଚୟ ଏକ ଉତ୍ସବର ଆୟୋଜନ ହୋଇଥାଏ। ତେବେ ଏହି ଅଯୋଧ୍ୟା ରାଜପ୍ରସାଦର ଏତେ ସୁନ୍ଦର ଭାବରେ ସଜା ହେବାର କାରଣ କ'ଣ ହୋଇପାରେ? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବର ଆୟୋଜନ ପାଇଁ ଅଯୋଧ୍ୟାର ଏହି ରାଜପ୍ରସାଦକୁ ସୁନ୍ଦର ଭାବରେ ସଜାଯାଇଛି। ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର ପଞ୍ଚମ ଶ୍ଲୋକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ତୁମେମାନେ କିଛି ପୂର୍ବ ଜ୍ଞାନ ଆହରଣ କରିବା ଉଚିତ। ତେବେ ତୁମେମାନେ ପୂର୍ବରୁ ଚତୁର୍ଥ ଶ୍ଲୋକଟିକୁ ଭଲ ଭାବେ ବୁଝି ସାରିଥିବ। ସେହି ଚତୁର୍ଥ ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ପିଲାମାନେ ଉତ୍ତର ଦେଇପାରିବ ତ? ହଁ, ନିଶ୍ଚୟ। ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, କୀଦୃଶଂ ରାମଂ ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍? ପିଲାମାନେ କହିଲ ଦେଖି, ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ? କେଉଁଭଳି ରାମଙ୍କୁ ଦେଖି ସୀତା ଦୁଃଖାଭିଭୂତ ହୋଇଥିଲେ? କ'ଣ ହେବ ଉତ୍ତର? ଧର୍ମାତ୍ମା ବା ବିବର୍ଣ୍ଣବଦନଂ ବା ପ୍ରହର୍ଷଃ? ପିଲାମାନେ କୁହ, ଉତ୍ତର କ'ଣ ହେବ? ହଁ, ବିବର୍ଣ୍ଣବଦନଂ। ବିବର୍ଣ୍ଣବଦନଂ ହେଉଛି ସଠିକ ଉତ୍ତର। ବର୍ତ୍ତମାନ ଆମେ ପୂର୍ବଜ୍ଞାନ ଆଲୋଚନା କରିସାରିଲେଣି। ଏବେ ଆମେ ପଞ୍ଚମ ଶ୍ଲୋକକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଅଭିଷେକୋ ୟଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ପିଲାମାନେ, ତୁମମାନେ ସହଜରେ ବୁଝିପାରିବା ପାଇଁ ମୁଁ ଓଡ଼ିଆରେ ଶ୍ଲୋକଟିକୁ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହିତ ମିଶି ପୁଣି ଥରେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବ। ଅଭିଷେକୋ ୟଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଆଲୋଚନା କରିବା। ପିଲାମାନେ, ତୁମେମାନେ ତୁମ ଖାତା କାଢ଼, ସୁନ୍ଦର ଅକ୍ଷର କରି ଆଜି ଆମେ ଯାହା ପଢ଼ିବା ସେ ସବୁ ଖାତାରେ ଲେଖିନେବ। ତେବେ ପ୍ରଥମ ସନ୍ଧି ବିଚ୍ଛେଦ ହେଉଛି କିମିଦାନୀମିଦମ୍। କ'ଣ ହେବ ସନ୍ଧି ବିଚ୍ଛେଦ? କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ଯୁକ୍ତ ମୁଖବର୍ଣ୍ଣ ଯୁକ୍ତ ଚ। ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୁକ୍ତ ଚ। ପିଲାମାନେ, ଏବେ ଆମେ ଏହି ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ଆଲୋଚନା କରିବା। ତୁମେମାନେ ଖାତାରେ ଲେଖିବ, ଭୁଲିବନି ଲେଖିବାକୁ। ଅଭିଷେକ ସିଂହାସନ ଆରୋହଣ କ୍ରିୟା, ଅର୍ଥାତ୍ ସିଂହାସନ ଆରୋହଣ କରିବା ପୂର୍ବରୁ ଯେଉଁ ସବୁ ରୀତି ନୀତି ବୈଦିକ ଧର୍ମ ପାଳନ କରାଯାଏ, ତାହାକୁ ଅଭିଷେକ କୁହାଯାଏ। ଯଦା ଅର୍ଥାତ୍ ଯେତେବେଳେ, ସଜ୍ଜଃ ଅର୍ଥାତ୍ ପ୍ରସ୍ତୁତି, କିମ୍ ଅର୍ଥାତ୍ କ'ଣ, ଇଦାନୀମ୍ ଅର୍ଥାତ୍ ବର୍ତ୍ତମାନ, ଇଦମ୍ ଅର୍ଥାତ୍ ଏହା, ଅପୂର୍ବଃ ଅର୍ଥାତ୍ ପୂର୍ବ ଭଳି ନାହିଁ। ମୁଖବର୍ଣ୍ଣ ଅର୍ଥାତ୍ ମୁହଁର ରଙ୍ଗ। ନ ଅର୍ଥାତ୍ ନାହିଁ ବା ନାସ୍ତି ସୂଚକ ପଦ। ପ୍ରହର୍ଷଃ ଅର୍ଥାତ୍ ଉଲ୍ଲାସ ବା ଆନନ୍ଦ। ଲକ୍ଷ୍ୟତେ ଅର୍ଥାତ୍ ପରିଲକ୍ଷିତ ହେଉଛି ବା ଦେଖାଯାଉଛି। ତେବେ ପିଲାମାନେ କହିଲ, ନ ଲକ୍ଷ୍ୟତେ ମାନେ କ'ଣ ବୁଝିବ? ପରିଲକ୍ଷିତ ହେଉନାହିଁ ବା ଦେଖାଯାଉ ନାହିଁ। ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ସମାସ ଆଲୋଚନା କରିବା। ଅପୂର୍ବ ନ ପୂର୍ବ ନୟ ତତ୍ପୁରୁଷ ସମାସ। ଏଠାରେ ଅପୂର୍ବ ହେଉଛି ସମସ୍ତ ପଦ। ନ ପୂର୍ବ ହେଉଛି ବିଗ୍ରହ ବାକ୍ୟ। ନୟ ତତ୍ପୁରୁଷ ହେଉଛି ସମାସ ନାମ। ମୁଖବର୍ଣ୍ଣ, ଏଠାରେ ମୁଖବର୍ଣ୍ଣ ହେଉଛି ସମସ୍ତ ପଦ। ମୁଖସ୍ୟ ବର୍ଣ୍ଣ ହେଉଛି ବିଗ୍ରହ ବାକ୍ୟ। ଷଷ୍ଠୀ ତତ୍ପୁରୁଷ ହେଉଛି ସମାସ ନାମ। ପିଲାମାନେ, ତୁମେମାନେ ଖାତାରେ ଲେଖୁଛ ନା? ହଁ। ଏବେ ଆମେ ଏହି ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା। ଅଭିଷେକ, ଅଭି ଯୁକ୍ତ ସିଚ୍ ଯୁକ୍ତ ଘ ପ୍ରତ୍ୟୟ। ଅଭି ହେଉଛି ଉପସର୍ଗ, ସିଚ୍ ହେଉଛି ଧାତୁ, ଘ ହେଉଛି ପ୍ରତ୍ୟୟ। ପ୍ରହର୍ଷଃ, ପ୍ରହର୍ଷ ପ୍ର ଯୁକ୍ତ ହୃଷ୍ ଯୁକ୍ତ ଘ। ପ୍ର ହେଉଛି ଉପସର୍ଗ, ହୃଷ୍ ହେଉଛି ଧାତୁ, ଘ ହେଉଛି ପ୍ରତ୍ୟୟ। ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଗଦ୍ୟ ରୂପ କହିବା, ତାହା ଆଲୋଚନା କରିବା। ଯଦା ଅଭିଷେକଃ ସଜ୍ଜଃ ଇଦାନୀಂ ତବ ଇଦಂ କିମ୍ ମୁଖବର୍ଣ୍ଣଶ୍ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମୁଖ ମଳିନ ପଡ଼ିଯାଇଛି। ମାତା ସୀତା ତାଙ୍କ ମଳିନ ମୁଖର କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି। ତେବେ କ'ଣ ସେମାନଙ୍କ ଭିତରେ ଆଲୋଚନା ହେଉଛି, କ'ଣ ସୀତା ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ତାହା ଆମେ ଆକ୍ଷରିକ ଅର୍ଥ ବା ସରଳାର୍ଥରେ ଜାଣିବା। ଯେତେବେଳେ ଅଭିଷେକ ଉତ୍ସବର ଆୟୋଜନ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ହେ ପ୍ରଭୁ, ଆପଣଙ୍କର ଏହା କେଉଁ ଅବସ୍ଥା? ମୁଖମଣ୍ଡଳରେ ପୂର୍ବ ଭଳି ଉଲ୍ଲାସ ଏବଂ ଆନନ୍ଦ ପରିଲକ୍ଷିତ ହେଉନାହିଁ। ଏବେ ପିଲାମାନେ, ଆମେ ଏହି ଶ୍ଲୋକରେ ଥିବା ଭାବାର୍ଥ ଆଲୋଚନା କରିବା। ସତୀ ଶିରୋମଣି ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଅଭିଷେକ ଉତ୍ସବର ଆୟୋଜନ ଚାଲିଛି, ଅଭିଷେକ ଉତ୍ସବର ପ୍ରସ୍ତୁତି ଆୟୋଜନ ଚାଲିଛି, ସମଗ୍ର ଅଯୋଧ୍ୟାବାସୀ ଆନନ୍ଦ ମୁଖର, ସେଇ ସମୟରେ ଆପଣଙ୍କର ଏ କେଉଁ ଅସ୍ୱାଭାବିକ ପରିବର୍ତ୍ତନ? ଆପଣଙ୍କ ମୁଖମଣ୍ଡଳରେ ପୂର୍ବ ଭଳି ଉଲ୍ଲାସ ଏବଂ ଆନନ୍ଦ କାହିଁକି ପରିଲକ୍ଷିତ ହେଉନାହିଁ? ଏହିଭଳି ଭାବେ ପତ୍ନୀ ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କର ମନର କଥା ଜାଣିବାକୁ ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ସ୍ୱାମୀ ଦୁଃଖିତ ହୁଅନ୍ତି, ସ୍ତ୍ରୀ ତାଙ୍କ ଦୁଃଖରେ ଦୁଃଖୀ ହେବା ଏହା ଏକ ପତିବ୍ରତା ନାରୀର ଧର୍ମ। ଏବଂ ସ୍ୱାମୀଙ୍କ ମନ କାହିଁକି ଦୁଃଖ ହେଇଛି, ଏ ବିଷୟର କାରଣ ମଧ୍ୟ ଜାଣିବା ଏକ ପତିବ୍ରତା ନାରୀର ଧର୍ମ। ତେବେ ପିଲାମାନେ, ଆମେ ପଞ୍ଚମ ଶ୍ଲୋକଟିକୁ ଆଲୋଚନା କରିସାରିଲେଣି। ଆଶା କରୁଛି ତୁମେମାନେ ବୁଝିସାରିଥିବ। ତେବେ ସେହି ପଞ୍ଚମ ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ଉତ୍ତର ନିଶ୍ଚୟ ଦେଇପାରିବ। ହଁ, ତେବେ ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି ପ୍ରଥମ, ରାମସ୍ୟ ମୁଖବର୍ଣ୍ଣଃ କୀଦୃଶଃ? ରାମଙ୍କର ମୁଖବର୍ଣ୍ଣ କେଉଁଭଳି? କ'ଣ ହେବ ପିଲାମାନେ ଏହାର ଉତ୍ତର? କିଏ କହିବ? ଗୌରବର୍ଣ୍ଣ ବା ଅପୂର୍ବ ବା ଶ୍ୟାମବର୍ଣ୍ଣ? ଏହାର ଉତ୍ତର ହେଉଛି ଅପୂର୍ବ। ଏବେ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କସ୍ୟ ମୁଖବର୍ଣ୍ଣ ନ ପ୍ରହର୍ଷଃ ଲକ୍ଷ୍ୟତେ? କାହାର ମୁଖବର୍ଣ୍ଣରେ ଆନନ୍ଦ ଦେଖାଯାଉନଥିଲା? କହିଲ ପିଲାମାନେ, ଏହାର ଉତ୍ତର କ'ଣ ହେବ? ହଁ, ସୀତାୟାଃ ହେବ ନା ରାମସ୍ୟ ହେବ ନା ଭରତସ୍ୟ ହେବ? ରାମସ୍ୟ। ଖାତାରେ ଲେଖୁଛ ନା ପିଲାମାନେ? ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖୁଥିବ। ତେବେ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ସନ୍ଧି ବିଚ୍ଛେଦଂ କୁରୁତଃ। କିମିଦାନି ମିଦମ୍। କ'ଣ ହେବ ଉତ୍ତର? କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍। ସନ୍ଧିଂ କୁରୁତଃ। ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର ଦିଅ। ମୁଖବର୍ଣ୍ଣଃ ଯୁକ୍ତ ଚ। ଏହାର ଉତ୍ତର ହେଉଛି ମୁଖବର୍ଣ୍ଣଶ୍ଚ। ଏବେ ଏହି ପ୍ରଶ୍ନଟିର ଉତ୍ତର ଦିଅ। ପ୍ରକୃତି ପ୍ରତ୍ୟୟଗତଂ ଶୂନ୍ୟସ୍ଥାନଂ ପୂରୟତ। ପ୍ରହର୍ଷଃ କ'ଣ ହେବ ଉତ୍ତର? ହଁ, ପ୍ର ଯୁକ୍ତ ହୃଷ୍ ଯୁକ୍ତ ଖ ପ୍ରତ୍ୟୟ। ଏବେ ଆମେ ଆମର ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ଚିତ୍ୱା ଉତ୍ତରଂ ଲିଖତ, ଅର୍ଥାତ୍ ଆମେ ଏବେ ସମାସଗତ ପ୍ରଶ୍ନକୁ ଯିବା। ତେବେ ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି ନ ପୂର୍ବଃ। ପିଲାମାନେ, କ'ଣ ହେବ ଉତ୍ତର? ଅପୂର୍ବ ନା ନ ପୂର୍ବ ବା ବିପୂର୍ବ? କ'ଣ ହେବ ଉତ୍ତର? ଅପୂର୍ବ। ମୁଖବର୍ଣ୍ଣ, ମୁଖେ ବର୍ଣ୍ଣ ନା ମୁଖସ୍ୟ ବର୍ଣ୍ଣ ନା ମୁଖାତ୍ ବର୍ଣ୍ଣ? ଉତ୍ତର ହେଉଛି ମୁଖସ୍ୟ ବର୍ଣ୍ଣ। ପିଲାମାନେ, ବର୍ତ୍ତମାନ ଆମେ ପଞ୍ଚମ ଶ୍ଲୋକର ପଦମାନଙ୍କର ଥିବା ଅର୍ଥ, ସନ୍ଧି ବିଚ୍ଛେଦ, ସମାସ, ପ୍ରକୃତି ପ୍ରତ୍ୟୟ, ଅନ୍ୱୟ, ସରଳାର୍ଥ ଏବଂ ଭାବାର୍ଥ ଆଲୋଚନା କରିସାରିଲେଣି ଏବଂ ସେଥିମଧ୍ୟରେ ଥିବା ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିସାରିଲେଣି। ଆଶା କରୁଛି ତୁମମାନଙ୍କୁ ଏହି ଶ୍ଲୋକଟି ନିଶ୍ଚୟ ବୁଝିଥିବ। ତେବେ ଆଜିର ଏହି ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।